Welcome to Odia Education Tutorial. ପିଲାମାନେ, ଆଜି ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ 2018 ମସିହାର ପୂର୍ବ ପ୍ରଶ୍ନମାନଙ୍କର ସମାଧାନ କରିବା। ତେବେ ଚାଲ, ପ୍ରଶ୍ନ ତୁମର 100 ପୂର୍ଣ୍ଣାଙ୍କ ହେଉଛି 100 ନମ୍ବର। ସେଥିମଧ୍ୟରୁ ଆମେ ଆଜି ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଭାଷାର ପ୍ରଶ୍ନ ରହିଛି 20ଟି, ସେ 20ଟି ପ୍ରଶ୍ନର ସମାଧାନ କରିବା ଏବଂ ତାପରେ ତୁମର ଯେଉଁ ରହିଛି ସାଇନ୍ସ ବା ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ, ସେଥିରେ ମଧ୍ୟ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନର ସମାଧାନ କରିବା। ତେବେ ଆଜି ଏଇ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 1, ନୂଆଖାଇରେ କେଉଁ କେଉଁ ଦେବୀଙ୍କର ପୂଜା କରାଯାଏ? ଏହାର ଚାରୋଟି ଅପସନ୍ରେ ଆନ୍ସର୍ ଅଛି। ଆମର ପ୍ରଥମ ଅପସନ୍ ହେଉଛି ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀ, ବିରେ ଅଛି ଲକ୍ଷ୍ମୀ ଓ ସରସ୍ୱତୀ, ସିରେ ଦୁର୍ଗା ଓ ମଙ୍ଗଳା, ଡି ହେଉଛି ଚଣ୍ଡୀ ଓ ବସୁମତୀ। ଏହାର ସଠିକ୍ ଆନ୍ସର୍ ହେଉଛି ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀ। ବର୍ତ୍ତମାନ ପ୍ରଶ୍ନ ନମ୍ବର 2, ଦଳପତି ପଦ ତୁମକୁ ସାଜେ, ଏକଥା କିଏ କହିଛନ୍ତି? ସେହିପରି ଚାରୋଟି ଅପସନ୍ ଅଛି, ଚିତ୍ରଗ୍ରୀବ, ହିରଣ୍ୟକ, କବି ନଟବର, କପୋତଗଣ। ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ହିରଣ୍ୟକ। ପ୍ରଶ୍ନ ନମ୍ବର 3, ପଠିତ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଏହାର ଚାରୋଟି ଅପସନ୍ ଅଛି, ଜଗୁକୁ, ସଦାନନ୍ଦକୁ, ରଘୁନାଥକୁ, ରତନାକୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରତନାକୁ। ନମ୍ବର 4, ଭାରତର ତୁଷାର ଶୁଭ୍ର ମୁକୁଟ କାହାକୁ କୁହାଯାଏ? ଅପସନ୍ ଅଛି ବିନ୍ଧ୍ୟ ପର୍ବତମାଳାକୁ, ହିମାଳୟ ପର୍ବତମାଳାକୁ, ଦାକ୍ଷିଣାତ୍ୟ ପର୍ବତମାଳାକୁ, ପଶ୍ଚିମଘାଟ ପର୍ବତମାଳାକୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହିମାଳୟ ପର୍ବତମାଳାକୁ। ପ୍ରଶ୍ନ ନମ୍ବର 5, ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ କାହିଁକି? ଏହାର ଠିକ୍ ସେଇଭଳି ଚାରୋଟି ଅପସନ୍ ଅଛି, ମାମୁଁ କଂସକୁ ଦେଖିବାକୁ, ପିଲାମାନଙ୍କ ସହିତ ଖେଳିବାକୁ, ଧନୁଯାତ୍ରା ଦେଖିବାକୁ, ମାତା ଦେବକୀଙ୍କ ପାଖରେ ରହିବାକୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଧନୁଯାତ୍ରା ଦେଖିବାକୁ। ପ୍ରଶ୍ନ ନମ୍ବର 6, ରେଡ଼ିୟମକୁ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? କର୍କଟ ରୋଗ, ଯକୃତ ରୋଗ, ଯକ୍ଷ୍ମା ରୋଗ, ଏଡ୍ସ ରୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କର୍କଟ ରୋଗ। ପ୍ରଶ୍ନ ନମ୍ବର 7, ନଇଁଗଲା ଆପେ ମଥା, ଏଠାରେ କାହାର ମଥା ନଇଁଗଲା ବୋଲି କବି କହିଛନ୍ତି? ଏହାର ଚାରୋଟି ଅପସନ୍ ଅଛି, କବିଙ୍କର, ଅନନ୍ତଙ୍କର, ଗୋପବନ୍ଧୁଙ୍କର, ଦେଶବାସୀଙ୍କର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନନ୍ତଙ୍କର। ପ୍ରଶ୍ନ ନମ୍ବର 8, ଜାପାନ ଦେଶ ଆଉ କେଉଁ ଦେଶ ନାମରେ ଜଣାଶୁଣା? ଏହାର ଚାରୋଟି ଅପସନ୍ ଅଛି, ସୂର୍ଯ୍ୟାସ୍ତର ଦେଶ, ବରଫର ଦେଶ, ସୂର୍ଯ୍ୟୋଦୟର ଦେଶ, ବଣ ଜଙ୍ଗଲର ଦେଶ। ଏହାର ରାଇଟ୍ ଆନ୍ସର୍ ହେଉଛି ସୂର୍ଯ୍ୟୋଦୟର ଦେଶ, ଅପସନ୍ ସି। ପ୍ରଶ୍ନ ନମ୍ବର 9, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଚାରୋଟି ଅପସନ୍ ଅଛି, ଗୁରୁଙ୍କର ଆଦେଶ ପାଳନ, ଅଧ୍ୟୟନ, ସମିଧ ସଂଗ୍ରହ, ଗୁରୁଙ୍କର ସେବା ଶୁଶ୍ରୂଷା। ଏହାର ସଠିକ୍ ଆନ୍ସର୍ ହେଉଛି ଗୁରୁଙ୍କର ଆଦେଶ ପାଳନ, ଅପସନ୍ ଏ। ପ୍ରଶ୍ନ ନମ୍ବର 10, ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ମାଳି, କୀଟ, ବଗିଚା, ପଟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପଟ। ପ୍ରଶ୍ନ ନମ୍ବର 11, କାହାକୁ କାଲଭେରିଆ ଖୋଜୁଥିଲା? ଅପସନ୍ ଅଛି ତା ସାଥୀକୁ, ସାହେବକୁ, କୁକୁରକୁ, ଡଡ଼କୁ। ଏହାର ରାଇଟ୍ ଆନ୍ସର୍ ହେବ ଡଡ଼କୁ।
ଅପସନ୍ ଡି। ପ୍ରଶ୍ନ ନମ୍ବର 12, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ନୀରବତା, ସମୟାନୁବର୍ତ୍ତିତା, ସତ୍ୟବାଦିତା, ନିୟମାନୁବର୍ତ୍ତିତା। ଏହାର ରାଇଟ୍ ଅପସନ୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମୟାନୁବର୍ତ୍ତିତା, ପାଙ୍କ୍ଚୁଆଲିଟି। ପ୍ରଶ୍ନ ନମ୍ବର 13, କେତେ ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ? 10 ବର୍ଷ, 12 ବର୍ଷ, 14 ବର୍ଷ, 18 ବର୍ଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 14 ବର୍ଷ। ପ୍ରଶ୍ନ ନମ୍ବର 14, ରବଟର ପରିକଳ୍ପନା ପ୍ରଥମେ କେଉଁ ଦେଶରେ କରାଯାଇଥିଲା? ଏହାର ଅପସନ୍ ଅଛି ରୁଷିଆ, ଚେକୋସ୍ଲୋଭାକିଆ, ଆମେରିକା, ଜର୍ମାନୀ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଚେକୋସ୍ଲୋଭାକିଆ। ପ୍ରଶ୍ନ ନମ୍ବର 15, ମେକରଣ କେତେବେଳେ ପରମ ତୃପ୍ତି ଲାଭ କରୁଥିଲେ? ଅପସନ୍ରେ ଅଛି କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇସାରିବା ପରେ, ତୃଷାର୍ତ୍ତକୁ ଜଳ ଦେଇସାରିବା ପରେ, ମତି ଓ ଲାଲାଙ୍କୁ ଖାଦ୍ୟ ଦେଇସାରିବା ପରେ, ନିଜେ ଖାଦ୍ୟ ଖାଇସାରିବା ପରେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ତୃଷାର୍ତ୍ତକୁ ଜଳ ଦେଇସାରିବା ପରେ। ପ୍ରଶ୍ନ ନମ୍ବର 16, ଜୀବନର କେଉଁ ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି? ଅପସନ୍ରେ ଅଛି ରୋଗୀ ସେବା ବ୍ରତ, ଅହିଂସା ବ୍ରତ, ସତ୍ୟବ୍ରତ, ସ୍ୱଦେଶ ସେବା ବ୍ରତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ୱଦେଶ ସେବା ବ୍ରତ। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଚାରୋଟି ଅପସନ୍ ଅଛି, ବନାନ ଦେଇଛି ମୁହୂର୍ତ୍ତ। ଏହାର ସଠିକ୍ ବା ଠିକ୍ ବନାନଟି ହେଉଛି ଅପସନ୍ ଏ, ମରେ ଦୀର୍ଘଉକାର, ହରେ ହର୍ଷଉକାର, ତରେ ତ, ତରେ ରେଫ। ପ୍ରଶ୍ନ ନମ୍ବର 12, ପାରାବାର ଏହି ଶବ୍ଦଟିର ଅର୍ଥ କ'ଣ? ପାରାବାର ଶବ୍ଦଟିର ଅର୍ଥ ହେଉଛି ସମୁଦ୍ର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 19, ରୂପର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ରୂପର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ଅରୂପ। ତେଣୁ ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ଅରୂପ ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20, କେମନ୍ତେ ଶବ୍ଦଟି କେଉଁ ଶବ୍ଦର ଅନ୍ୟ ରୂପ? ଏହାର ଚାରୋଟି ଅପସନ୍ ଅଛି, ଯେଉଁପରି, ସେହିପରି, ଏହିପରି, କେଉଁପରି। ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, କେଉଁପରି। ଏବେ ଆମେ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର 20ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର ପ୍ରଶ୍ନ ନମ୍ବର 41, ପରିସ୍ଥାନ ଅନୁସାରେ କେଉଁ ଯୋଡ଼ା ପୃଥକ? ଚାରୋଟି ଅପସନ୍ ଅଛି, ନାଗଫେଣୀ ଝାଉଁ, ସିଜୁ ସପ୍ତଫେଣୀ, କଣ୍ଟା ଗଛ ଘିକୁଆଁରୀ, କଇଁ ପଦ୍ମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଇଁ ପଦ୍ମ। ପରିସଂସ୍ଥାରେ ପ୍ରଶ୍ନ ନମ୍ବର 42, ପ୍ରଶ୍ନ ନମ୍ବର 42, ପରିସଂସ୍ଥାରେ ଉତ୍ପାଦକଠାରୁ ଶୀର୍ଷ ଭକ୍ଷକ ସମ୍ପର୍କରେ କେଉଁ କ୍ରମଟି ଠିକ୍? ଅପସନ୍ ଅଛି ବାଘ, ହରିଣ, ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ, ହରିଣ, ବାଘ। ଅପସନ୍ ସି ହରିଣ, ସବୁଜ ଉଦ୍ଭିଦ, ବାଘ। ଅପସନ୍ ଡି ବାଘ, ସବୁଜ ଉଦ୍ଭିଦ, ହରିଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସବୁଜ ଉଦ୍ଭିଦ, ହରିଣ, ବାଘ। ପ୍ରଶ୍ନ ନମ୍ବର 43, ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କେଉଁଟି ଥାଏ? ଅପସନ୍ ଅଛି ବୀଜାଣୁ, ଭୂତାଣୁ, ଆଦିଜୀବକ, କବକ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ବୀଜାଣୁ। ପ୍ରଶ୍ନ ନମ୍ବର 44, ମୃତ୍ତିକା କ୍ଷୟ ସହିତ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ରେ ଅଛି ଜଳସ୍ରୋତ, ବନୀକରଣ, ପବନ ବେଗ, ବନକ୍ଷୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବନୀକରଣ। ପ୍ରଶ୍ନ ନମ୍ବର 45, ପ୍ରଖର ଦୃଷ୍ଟିଶକ୍ତି ଓ ଲାଞ୍ଜ ପରିବର୍ତ୍ତନ କେଉଁ ଜୀବଙ୍କର ଉପଯୋଜନ ଅଟେ? ବାଘ, ଧଳା ଭାଲୁ, ମାଙ୍କଡ଼, ପକ୍ଷୀ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ପକ୍ଷୀ। ପ୍ରଶ୍ନ ନମ୍ବର 46, ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ ଲାଲ ରଙ୍ଗର ଦୁଇ ପ୍ରକାର ଗ୍ୟାସ୍ ସିଲିଣ୍ଡର ରଖାଯାଇଥାଏ। ସେଥିମଧ୍ୟରୁ ଗୋଟିକରେ କେଉଁ ଗ୍ୟାସ୍ ଏବଂ ଅନ୍ୟଟିରେ କେଉଁ ଗ୍ୟାସ୍ ଥାଏ? ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ବି, ଅଙ୍ଗାରକାମ୍ଳ ଓ ଅମ୍ଳଜାନ। ପ୍ରଶ୍ନ ନମ୍ବର 47, କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାରଯୋଗ୍ୟ ନୁହେଁ? ଖାଦ୍ୟ, ଜଳ, ବାୟୁ, ବିଦ୍ୟୁତ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ବାୟୁ, ଅପସନ୍ ସି। ପ୍ରଶ୍ନ ନମ୍ବର 48, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Computer, television, internet, mobile phone. ଏହାର ରାଇଟ୍ ଆନ୍ସର୍ ହେଲା ଇଣ୍ଟରନେଟ୍, ଅପସନ୍ ସି। ପ୍ରଶ୍ନ ନମ୍ବର 49, କେଉଁଟି ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଏକା ମସିହାରେ ଉଦ୍ଭାବନ ହୋଇଥିଲା? ରେଡ଼ିଓ, ବିଜୁଳିବତୀ, ଟେଲିଫୋନ୍, କମ୍ପ୍ୟୁଟର। ଆମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, କମ୍ପ୍ୟୁଟର। କାରଣ 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଠିକ୍ ସେଇ 1834 ମସିହାରେ ଆମେରିକାର ଜାକବ ପାର୍କିନସ୍ ପ୍ରଥମ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 50, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୌର ବ୍ୟାଟେରୀ, ମୋବାଇଲ ଫୋନ୍ ବ୍ୟାଟେରୀ, ହାତ ପିନ୍ଧା ଘଣ୍ଟା ବ୍ୟାଟେରୀ, ଏମର୍ଜେନ୍ସି ଲାଇଟ୍ ବ୍ୟାଟେରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାତ ପିନ୍ଧା ଘଣ୍ଟା ବ୍ୟାଟେରୀ। ପ୍ରଶ୍ନ ନମ୍ବର 51, ବାୟୁମଣ୍ଡଳରେ କେଉଁଟି ଡାଲି ଜାତୀୟ ଉଦ୍ଭିଦ ଦ୍ୱାରା ସାର ରୂପେ ସଞ୍ଚିତ ହୋଇ ରହେ? ଏହାର ଚାରୋଟି ଅପସନ୍ ଅଛି, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ଏହାର ରାଇଟ୍ ଆନ୍ସର୍ ହେଲା ଯବକ୍ଷାରଜାନ, ଅପସନ୍ ବି। ପ୍ରଶ୍ନ ନମ୍ବର 52, କେଉଁଟି ଏକ ଖଣିଜ ପଦାର୍ଥ ଅଟେ? ବାୟୋଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍, କ୍ଲୋରୋଫ୍ଲୋରୋକାର୍ବନ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ପ୍ରାକୃତିକ ଗ୍ୟାସ୍। ପ୍ରଶ୍ନ ନମ୍ବର 53, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍? ଏରେ ଅଛି ଜଳ ପ୍ରଦୂଷଣ, ବିରେ ଅଛି ମୃତ୍ତିକା ପ୍ରଦୂଷଣ, ସିରେ ଅଛି ଫସଲ ପ୍ରଦୂଷଣ, ଡିରେ ଅଛି ବାୟୁ ପ୍ରଦୂଷଣ। ଆମର ଚାରୋଟି ଅପସନ୍ ଦେଇଛି ଏ, ବି, ସି, ଡି ଏବଂ ଏ, ବି, ସି, ଡିକୁ ନେଇକି କ୍ରମ ଅନୁସାରେ ସଜା ହେଇଛି। ଏଇଥିରୁ କେଉଁ କ୍ରମଟି ଠିକ୍ ହେବ? ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଡି, ଏ, ବି, ସି। ଅର୍ଥାତ୍ ପ୍ରଥମେ ବାୟୁ ପ୍ରଦୂଷଣ, ତାପରେ ଜଳ ପ୍ରଦୂଷଣ, ତାପରେ ଆସିବ, ସରି, ପ୍ରଥମେ ବାୟୁ ପ୍ରଦୂଷଣ, ତାପରେ ଆସିବ ଜଳ ପ୍ରଦୂଷଣ, ତାପରେ ଆସିବ ମୃତ୍ତିକା ପ୍ରଦୂଷଣ ଏବଂ ଶେଷରେ ହେବ ଫସଲ ପ୍ରଦୂଷଣ। ପ୍ରଶ୍ନ ନମ୍ବର 54, ବିଶ୍ୱତାପନ ହ୍ରାସ ନିମିତ୍ତ କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? ଅପସନ୍ ଅଛି କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁର ପରିଷ୍କରଣ, ଇନ୍ଧନ ଚାଳିତ ଯାନର କମ୍ ବ୍ୟବହାର, ନୂତନ ଜଙ୍ଗଲ ସୃଷ୍ଟି, ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 55, ଶକ୍ତି ରୂପାନ୍ତରଣ ଭିତ୍ତିରେ କେଉଁ ପ୍ରକ୍ରିୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିଦ୍ୟୁତ ପଙ୍ଖା ଘୁରିବା, ରେଡ଼ିଓ ବାଜିବା, ବିଦ୍ୟୁତ ଇସ୍ତ୍ରୀ ଗରମ କରିବା, ଟେଲିଭିଜନରେ ଧାରାବାହିକ ଦେଖିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଦ୍ୟୁତ ପଙ୍ଖା ଘୁରିବା। ପ୍ରଶ୍ନ ନମ୍ବର 56, କେଉଁ ରୋଗଟି ସଂକ୍ରାମକ ନୁହେଁ? ଯାଦୁ, ହାଡ଼ଫୁଟି, ଅନ୍ଧାରକଣା, ମିଳିମିଳା। ଏହାର ସଠିକ୍ ଆନ୍ସର୍ ହେଲା ଅନ୍ଧାରକଣା, ଅପସନ୍ ସି। ପ୍ରଶ୍ନ ନମ୍ବର 57, କେଉଁଟି ବାହକ ସଂକ୍ରମିତ ରୋଗ ନୁହେଁ? ଡେଙ୍ଗୁ, ଲହରା କାଶ, ଜଳାନ୍ତକ, ମ୍ୟାଲେରିଆ। ଏହାର ରାଇଟ୍ ଆନ୍ସର୍ ହେବ ଲହରା କାଶ, ଅପସନ୍ ବି। ପ୍ରଶ୍ନ ନମ୍ବର 58, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜ୍ୱର ଥର୍ମୋମିଟର, ତରଳ ଝାଡ଼ା ନ୍ୟୁଟ୍ରାଲ, ହାତ ପଡ଼ିବା ଥଣ୍ଡା ପାଣି, ବିଛା କାମୁଡ଼ିବା ଶୁଖିଲା କନା ବାନ୍ଧିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଛା କାମୁଡ଼ିବା ଶୁଖିଲା କନା ବାନ୍ଧିବା। ପ୍ରଶ୍ନ ନମ୍ବର 59, ଖାଦ୍ୟ ଅଭାବ ବେଳେ ଓଟକୁ ଖାଦ୍ୟ ଯୋଗାଇବା ଅଙ୍ଗର ନାମ କ'ଣ? କୁଜ, ପାକସ୍ଥଳୀ, ମୋଟା ଚର୍ମ, ପାଦର ମାଂସ। ଏହାର ରାଇଟ୍ ଆନ୍ସର୍ ହେଲା ଓଟର କୁଜ, ଅପସନ୍ ଏ। ପ୍ରଶ୍ନ ନମ୍ବର 60, ସାପ ବିଷରୁ ରକ୍ଷା ପାଇବା ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ASV। ଏତିକି ଥିଲା ତୁମର ଜେନେରାଲ ସାଇନ୍ସର ପ୍ରଶ୍ନ। ଏହା ଥିଲା 2018 ମସିହାର ବୃତ୍ତି ପରୀକ୍ଷାରେ ଆସିଥିବା ପ୍ରଶ୍ନ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବା।